ମା ତାରିଣୀ ଯଜ୍ଞ ଅନୁଷ୍ଠିତ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ରେଖିଦେଇପୁର ପଞ୍ଚାୟତ ପାଇକେରାପୁର ଠାରେ ମା ତାରିଣୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଯଜ୍ଞ ଚାଲୁ ରହିଥିବା ବେଳେ ଗାଁର ସ୍ତ୍ରୀ ଲୋକମାନେ 108 କଳସ ବୁଡ଼ାଇବା ପାଇଁ ନଦୀପୀଠକୁ ଏକ ଶୋଭାଯାତ୍ରା ଗାଁ ପରିଭ୍ରମଣ କରି ବାହାରି ଯାଇଥିଲେ। କଳସ ବୁଡ଼ାଇ ଆସିବା ପରେ ପଣ୍ଡିତ ବିଶାରଦମାନେ ମାଙ୍କୁ ସ୍ନାନ କରିଥିଲେ। ମାଙ୍କର ଚଣ୍ଡୀପାଠ, ଷୋଡ଼ଶ ଉପଚାର ପଣ୍ଡିତମାନେ କରୁଥିବା ବେଳେ ପ୍ରତି ସନ୍ଧ୍ୟାରେ ଭଜନ କୀର୍ତ୍ତନ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଭକ୍ତମାନେ ମାଙ୍କ କୃପା ଆଶୀର୍ବାଦ ନେବା ସହିତ ମୀନାବଜାର, ଦୋଳି, ମ୍ୟାଜିକ୍ ଏବଂ ଯାତ୍ରା ସାଇ ମନ୍ଦିର ମଜା ଉଠାଇଛନ୍ତି। ସ୍ଥାନୀୟ ସରପଞ୍ଚ, ଶିକ୍ଷାବିତ୍ ଏବଂ ମନ୍ଦିର କମିଟିର ସମସ୍ତ ସଦସ୍ୟମାନେ ପୂଜାଟିକୁ ଆଗକୁ ନେବା ସହିତ ସାଫଲ୍ୟମଣ୍ଡିତ କରିଥିଲେ। ଯାଜପୁର ଧର୍ମଶାଳାରୁ ଯୁବ ସାମ୍ବାଦିକ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।